ZEE5 app download करें और देखें पूरे एपिसोड बिल्कुल फ्री।
ହଠାତ୍ କେମିତି ଭୂମିକମ୍ପ ଆରମ୍ଭ ହେଲା? ମନେ ହେଉଛି ଯେମିତି ଏବେ ଭାଙ୍ଗିଯିବ ଏଇ ତୁଷାର ପାହାଡ଼।
ପଳେଇବୁ କୁଆଡ଼େ? ଏ ମୃତ୍ୟୁପୁରୀକୁ ଆସିବା ପରେ କେହି ପଳେଇ ଯାଇପାରେନି। ତୁ ନିଶ୍ଚୟ ଧରା ପଡ଼ିବୁ।
କଣ ହେଲା? ମତେ ଧରିବାକୁ ଆସି ତୁଷାର ଦୈତ୍ୟ ପଡ଼ିଗଲା ତୁଷାର ଭିତରେ। ଦେଖେ ତ।
ଆଉ ମତେ ବାଧା ଦେବାକୁ କେହି ନାହିଁ। ଏଥର ମୁଁ ନିଶ୍ଚୟ ଏଇ ଆନନ୍ଦଭୂମି ପାର ହେଇ ପହଞ୍ଚିଯିବି ମୃତ୍ୟୁପୁରୀରେ। ସେଠାରେ ଯାଇ ଧରିବି ସେ ପାୟଲ ସେନାପତି ରାଘବେନ୍ଦ୍ରକୁ। ତାପରେ ସେ ଦୁଇ ଜଣଙ୍କୁ ସେଇଠି ବଳି ଦେଇ ଫେରିଯିବି ସୂର୍ଯ୍ୟନଗରୀକୁ। ଇଏ କଣ? ଇଏ କଣ? ସାମ୍ନାରେ ମେଘ ଝଡ଼ ହଉଛି କାହିଁକି? ଓ, ତା ମାନେ ମେଘ ଦ୍ୱାରା ମୋ ପଥ ଅଟକେଇବାର ଚେଷ୍ଟା ଚାଲିଛି। ହଁ, ମୁଁ ରାକ୍ଷସୀ ରାଣୀ ମଣିମଲ୍ଲିକା। ମତେ ଅଟକେଇବା ଏତେ ସହଜ କଥା ନୁହେଁ। ଏବେ ଫୁଙ୍କି ଉଡେଇ ଦେବି ତମମାନଙ୍କୁ, ଦେଖ ତମେମାନେ। ମତେ ତମେମାନେ କେହି ବି ଅଟକେଇ ପାରିବନି, କେହି ନୁହେଁ। ମତେ ଅଟକେଇବା ଏତେ ସହଜ କଥା ନୁହେଁ।
ତୁଷାର ଦୈତ୍ୟ ପଡ଼ିଯାଇଛି ତଳେ।
କିନ୍ତୁ ସେନାପତି ମହାଶୟ, ସେନାପତି ମହାଶୟ କୁଆଡ଼େ ଗଲେ? ତୁଷାର ଦୈତ୍ୟ ସେନାପତି ମହାଶୟଙ୍କୁ କୋଉଠି ଅଟକେଇ ରଖିଛି? ଏଇ ଦୈତ୍ୟ ସେନାପତି ମହାଶୟଙ୍କର କୌଣସି କ୍ଷତି କରିବା ଆଗରୁ ମତେ ଖୋଜି ବାହାର କରିବାକୁ ପଡିବ। ଏଇ ଆଖପାଖଟା ଦେଖେ ଭଲ କରି। କିନ୍ତୁ ଦୈତ୍ୟ ଟିକିଏ ବି ହଲୁନି କାହିଁକି? କଣ ହେଲା ତାର? ପଡ଼ିଯାଇ ଆଘାତ ପାଇଛି ହୁଏତ। ଆହାରେ, ଦେଖେ କୌଣସି ସାହାଯ୍ୟ କରିପାରିବି କି ନାହିଁ। ତାପରେ ସେନାପତି ମହାଶୟଙ୍କୁ ଖୋଜି ବାହାର କରିବି। ଏ କଣ, ଦୈତ୍ୟର କପାଳ ଫାଟି ତ ରକ୍ତ ବାହାରୁଛି। ଚେତା ହରେଇ ଦେଇଛି ବୋଧେ। ଏବେ ରକ୍ତ ବନ୍ଦ ହବା ଦରକାର। ଯାଦୁ ରୁମାଲ, ଏଇ ଯାଦୁ ରୁମାଲ ଲଗେଇଦେଲେ ଏବେ କ୍ଷତ ଶୁଖିଯିବ। ଦୈତ୍ୟ ମହାଶୟ, ଦୈତ୍ୟ ମହାଶୟ।
ଏବେ ପୁଣି କୋଉଠି ଆସି ପହଞ୍ଚିଲି? ଏଇଟା କଣ ତାହେଲେ ଆନନ୍ଦଭୂମି?
ଆରେ ଆରେ, ଏଇ ଦେଖ, ଆକାଶରେ କିଏ ଉଡ଼ିକି ଯାଉଛି।
ନା ନା, ଏଇଟା ତ ଆନନ୍ଦଭୂମି ପରି ଲାଗୁନି ମତେ। କାରଣ ଆନନ୍ଦଭୂମି ପାର ହେବାକୁ ହେଲେ ତ ନଦୀ ପାର ହେବାକୁ ପଡିବ। ତାହେଲେ ଏଇଟା ପୁଣି କୋଉ ଜାଗା?
ଆରେ, ସେ ତ ମହାପାପୀ ରାକ୍ଷସୀ ରାଣୀ ମଣିମଲ୍ଲିକା।
ଏମିତି କୌଣସି ପାପ କାମ ନାହିଁ ଯୋଉଟା ସେ କରିନି।
କିନ୍ତୁ ସେ ଆନନ୍ଦଭୂମି ଆଡକୁ ଆସିଲା କେମିତି?
ହେଇଥିବ କୋଉ ମାୟାନଗରୀ, ମୋର ଜାଣିବା ଦରକାର ନାହିଁ। ମୁଁ ତ ଆକାଶ ପଥରେ ଉଡ଼ିଯିବି ଏଇ ନଗରୀ ଉପର ଦେଇ।
ଏତେ ଦୂର ତ ପହଞ୍ଚିବା କଥା ନୁହଁ ତାର, ସ୍ୱାର୍ଥପର ଗୋଟିଏ ଲୋଭୀ ପାପୀର।
ସିଏ ତା ମାୟା ବଳରେ ମରୁଭୂମିକୁ ପାର ହେଇ ଆସିଛି, କିନ୍ତୁ ଆମେ ତାକୁ ଆନନ୍ଦ ଭୂମି ଆଡ଼କୁ ଯିବାକୁ ଦେଇପାରିବାନି। ତାକୁ ଅଟକେଇବାକୁ ପଡ଼ିବ।
ଚାଲ, ଆମେ ସମସ୍ତେ ଆକାଶ ଛୁଆଁ ଲମ୍ବା ହେଇଯିବା।
ଦୁଷ୍ଟ ରାଣୀର ପଥ ଅଟକେଇବା। ଚାଲ।
ଚାଲ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।